ଏକୁଟିଆ ପାଇ ନବମ ଶ୍ରେଣୀ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କଲା ଯୁବକ। ହଁ ଆଜ୍ଞା, ଯେତେବେଳେ ନବମ ଶ୍ରେଣୀର ଛାତ୍ରୀ ଯେତେବେଳେ ଫେରୁଥିଲା ଟ୍ୟୁସନରୁ, ଏକୁଟିଆ ପାଇ ଯୁବକ ଜଣକ ତାକୁ ଜଙ୍ଗଲ ଭିତରକୁ ଟେକି ନେଇଥିଲା। ଆଉ ଇଏ ହେଉଛି ସେଇ ଯୁବକ ଯିଏକୁ ଦେଖନ୍ତୁ ଭିଜୁଆଲରେ ଗଛରେ ବନ୍ଧା ହେଇ ମାଡ଼ ଖାଉଛନ୍ତି। ହେଲେ ସେଇ ପାଗଳ ଯୁବକ ଯିଏକି ଜଙ୍ଗଲ ରାସ୍ତାରେ ଏକୁଟିଆ ଦେଖି ଛାତ୍ରୀଙ୍କୁ ଟେକି ନେଇଥିଲା ଆଉ ଦୁଷ୍କର୍ମ କରିବାରେ ଲାଗିଥିଲା। ଆଉ ସେଇ ଦୁଷ୍କର୍ମ କରୁ କରୁ ଗ୍ରାମବାସୀଙ୍କ ହାବୁଡ଼େ ପଡ଼ିଯାଇଥିଲା ଏଇ ଯୁବକ। ଆଉ ଗ୍ରାମବାସୀ ଲୋକ ଝିଅଟିକୁ ଉଦ୍ଧାର କରି ଘରକୁ ପହଞ୍ଚେଇଥିଲେ ଆଉ ଏଇ ଯୁବକକୁ ଗଛରେ ବାନ୍ଧି ବହେ ବାଡ଼େଇଥିଲେ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ନଜର ପଡ଼ିଥିଲା ବୋଲି ଗ୍ରାମବାସୀଙ୍କର ଏଇ ରାକ୍ଷସ ଯୁବକ ଉପରେ ଆଜି ଝିଅଟି ଜୀବନ ବଞ୍ଚିଗଲା, ନାଇଁ ତ ଆଜି ଝିଅଟିକୁ ଇଏ ନିଶ୍ଚିନ୍ତ ମାରିଦେଇଥିଲେ।
ମୋର ମ୍ୟାଥର କିଛି ପଚାରିବାର ଅଛି। ସେଇଠୁ ସେ ଗଲେ, ମୁଁ କହିଲି ହଉ ଯା ସାରଙ୍କ ପାଖକୁ। ସେଇଠୁ ସେ ସାରଙ୍କ ପାଖକୁ ଗଲା, ସାର୍ ବି ତାକୁ 1:30 2ଟା ବେଳକୁ ଛାଡ଼ିଛନ୍ତି। ଆଉ ତାର ବି ସାଙ୍ଗ ଜଣେ ଯାଇଥିଲା ବି, ସିଏ ତାର ତା ଘରକୁ ସିଏ ପଳେଇଲା। ସିଏ ଇଏ ଆସୁଥିଲା ବାଟରେ କିନା, ବାଟରେ ସେ କେନାଲ ବନ୍ଧରେ କିନା ତାକୁ ଦୁଷ୍କର୍ମ କଲେ ସେ ପିଲା।
ସେ ପିଲା କିଏ?
ସେ ପିଲା ଆମ ସେ ପଞ୍ଚାୟତର।
ତା ନାଁ କଣ?
ତା ନାଁ ମୁଁ ସାର୍ ଜାଣିନି।
ଆଗରୁ କିଛି ଶତ୍ରୁତା ଥିଲା ନା ଏମିତି?
ନା, ସେ ତ ସେପଟ ଗାଁର, ଆମେ ତ ଏପଟ ଗାଁର। ସବୁଦିନେ ସେ ସ୍କୁଲ ଯାଏ, ଟିଉସନ ଯାଏ, କିଛି କୋଉଦିନ ଏମିତି ଅସୁବିଧା କିଛି ନଥିଲା।
କେମିତି ଆପଣ ଜାଣିଲେ କଣ?
ଯେତେବେଳେ 3ଟା ବାଜିଗଲା, ମୁଁ ଯେତେବେଳେ କହିନି କାହିଁ ସାରଙ୍କୁ ଫୋନ୍ କରିନି। ସାର୍ କହିଲେ ମୁଁ ତ ଛାଡ଼ି ସାରିଲିଣି। ସେ ଝିଅ ବି, ଯୋଉ ଝିଅ ଯାଇଥିଲା ତା ସାଙ୍ଗ, ତାକୁ ବି ଫୋନ୍ କରିନି। ସେ କହିଲେ ମୁଁ ତ ଆସି ସାରିଲିଣି ଘରକୁ, ସେ ତ ପଳେଇଲାଣି। ତାପରେ ଖୋଜାଖୋଜି କଲା ଭିତରେ ସାର୍ଙ୍କୁ କହିଲେ ହଉ ତମେ କୋଉଠି ଅଛ? ମୁଁ କହିଲି ଘରେ ଅଛି। କହିଲେ ହଉ ତମେ ଘରେ ଥାଅ, ମୁଁ ତୁମ ଘରକୁ ଯାଉଛି। ସେଠୁ ସେ ସାର୍ ମୋ ପାଖକୁ ଆସୁଥିଲେ, ସେ ସେଇଠି ତାକୁ ସେଇ କେନାଲ ବନ୍ଧରେ କିନା ସେ ଦେଖିଲେ ସେଇଠି।
ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିବାକୁ ଦେଖିବାକୁ ମିଳିଛି ବାଲେଶ୍ୱରରେ, ଯେଉଁଠି ଯୁବକ ଜଣକ ବଳାତ୍କାର କରୁଥିଲେ ଜଙ୍ଗଲରେ ପକେଇ ସେଇ ନାବାଳିକା ଛାତ୍ରୀକୁ। ଆଉ ଏଇ ହେଉଛି ସେଇ ବଣ ଯେଉଁଠି ଛାତ୍ରୀଙ୍କୁ ପକେଇ ସେଇ ପୋଖରୀ ତଳେ କିନି ନେଇଯାଇଥିଲେ ଯୁବକ। ଆଉ ଗ୍ରାମବାସୀ ସବୁ ରାଗ ତମତମ ହେଇ ଯୁବକ ଆଣିଥିବା ବାଇକ୍ ବି ଜଳେଇ ଦେଲେ, ନିଆଁ ଲଗେଇ ସେ ବାଇକ୍ର ପୁରା ହଜମ କରିଦେଲେ। ମୁଁ ସବୁବେଳେ କହି ଆସୁଛି ମୋର ଭଉଣୀମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛ ଭଉଣୀମାନେ ସବୁବେଳେ ସତର୍କ ରୁହ, ଏକୁଟିଆ ଗଲା ବାଟରେ ସବୁବେଳେ ସାବଧାନ ହେଇ ଯିବା ଆସିବା କର। ଦିନକୁ ଦିନ ଦେଖିପାରୁଥିବେ ବଳାତ୍କାର କେମିତି ବଢ଼ି ଚାଲିଛି। ଆଉ ଇଏ ହେଉଛି ସେଇ ସ୍ଥାନ ଯେଉଁଠି ବହି ଖାତା ଫୋପାଡ଼ି ନାବାଳିକାକୁ ସେଇ ବଣରେ ପକାଇ ଦୁଷ୍କର୍ମ କରିଥିଲେ। ସେଇ ବଣରେ ଦେଖିପାରୁଥିବେ ସେ ଗଛ କେମିତି, ଆପଣ ଜାଣିପାରୁଥିବେ ସେ ଗଛକୁ କେମିତି ଖେଳେଇକି ନାବାଳିକାକୁ ଦୁଷ୍କର୍ମ କରିଚାଲିଥିଲା ଏଇ ପାଗଳ ଯୁବକ। ଦିନକୁ ଦିନ ଓଡ଼ିଶା ପୁରା ଖରାପ ଆଡ଼େ ଗତି କରୁଛି। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଭଉଣୀମାନେ ସବୁ, ଖାସ୍ କରି